ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ତ ସବୁବେଳେ ମାଲପୁଆ ଖାଇଥାନ୍ତି ଓଡ଼ିଆ ଷ୍ଟାଇଲରେ, କିନ୍ତୁ ମୁଁ ଆଜି ମାରୁଆଡ଼ିମାନଙ୍କ ଷ୍ଟାଇଲରେ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଜାଣିନେବା ଏହାର ରେସିପି। ଆମେ ସେଥିପାଇଁ ଗୋଟେ କଟୋରୀ ମଇଦା ନେଇଯିବା ଏବଂ ରାବିଡ଼ି 500 ml କ୍ଷୀରକୁ ମୁଁ ଭଲ ଭାବେ ରିଡ୍ୟୁସ୍ କରି ନେଇ ତାକୁ 200 ml କରି ନେଇଥିଲି। ଏହା ଗୋଟେ ରାବିଡ଼ି ଟାଇପ୍ର ହେଇଯାଇଥାଏ। ଆପଣମାନଙ୍କ ପାଖରେ ଯଦି ୟା ବେଶୀ କ୍ଷୀର ଆଭେଲେବୁଲ୍ ନଥିଲା, ଆପଣ କ୍ଷୀରକୁ ସେମିତି ଫୁଟେଇକି ମଧ୍ୟ ନେଇପାରିବେ। ଏବଂ ଗୋଟେ କଟୋରୀ ଚିନି, କିଛି ଡ୍ରାଏ ଫ୍ରୁଟ୍ସ ଏବଂ ଗୁଜୁରାତି। ପ୍ରଥମେ ଆମେ ଏହାର ଚାଷନୀ ବନେଇ ନେବା। ପ୍ରଥମେ ଗୋଟେ କଟୋରୀ ଚିନି ଦେଇଦେବା ଏବଂ ଗୋଟେ କଟୋରୀ ପାଣି ମଧ୍ୟ ଆଡ଼୍ କରିଦେବା ଏବଂ ଏଥିରେ ଅଳ୍ପ ବୁନ୍ଦା କ୍ଷୀର ଆଡ଼୍ କରିଦେବା। ଆମର କ୍ଷୀର ଆଡ଼୍ କରିବା ଦ୍ୱାରା ଚିନିରେ ଥିବା ମଇଳା ଅଂଶ ତୁରନ୍ତ ବାହାରି ଯାଇଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଆବର୍ଜନା ବା ମଇଳା ଅଂଶ ଚିନିର ବାହାରି ଆସିଛି। ଆମେ ୟାକୁ ଏବେ ବାହାର କରିନେବା। ଏବେ ଆମେ ଏଥିରେ ରଖିଥିବା ଗୁଜୁରାତିକୁ ଆଡ଼୍ କରି ଚିନିକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମନେ ରଖନ୍ତୁ, ଆମେ ୟାକୁ ବେଶୀ ଫୁଟେଇବାର ନାହିଁ, କାରଣ ଆମେ ଏଥିରେ ମାଲପୁଆ ହିଁ ବନାଉଛନ୍ତି। ଆମର ଚାଷନୀରେ ଏଇ ଟାଇପ୍ର ହେବା ଦରକାର। ଏବେ ଆମେ ତା'ର ଆଣ ପ୍ରସ୍ତୁତ କରିନେବା। ଏଠି ରାବିଡ଼ି ନେଇଯିବା, ଆପଣ ଚାହିଁଲେ ଖାଲି କ୍ଷୀର ମଧ୍ୟ ନେଇପାରିବେ ରୁମ୍ ଟେମ୍ପରେଚର୍ ଅନୁସାରେ। ଏବଂ ତାପରେ ଧୀରେ ଧୀରେ କରି ମଇଦା ଏମିତି ଆଡ଼୍ କରିବା ଏବଂ ତାକୁ ଧୀରେ ଧୀରେ ଗୋଳେଇବା। ମନେ ରଖନ୍ତୁ, ଏକାବେଳେ ଆଡ଼୍ କରିବେନି, ଧୀରେ ଧୀରେ କରି ଗୋଳେଇବେ। ଏହାର ଆଣଟି ମୋଟା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏହିପରି ଭାବେ ଗୋଳେଇବାର ଆମର ଅଛି। ଏକଦମ ଯେତେବେଳେ ଆପଣ ଧ୍ୟାନ ଦେବେ, ଏହା ଭିତରେ ଯେମିତି ଲମ୍ସ ଟୋଟାଲି ନ ରହେ। ଯଦି ଏଇ ଟାଇପ୍ର ରହିଯାଉଥିବ, ତ ଆପଣ ଏଇପଟେ ସାଇଡ଼୍ରେ ଏହିପରି ଭାବେ ଗୋଳେଇ ନେଇ ତାକୁ ଭଲ ଭାବେ ମେଲ୍ଟ କରିନେବେ। ଏବେ ଆମର ଆଣଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବେ କନସିଷ୍ଟେନ୍ସିଟା ହେବା ଦରକାର। ମୋର ଏତିକି ମଇଦା ମଧ୍ୟ ବଳିଯାଇଛି। ତ ଆମେ ୟା ଭିତରେ ତେଲ ଗରମ କରି ନେଇଥିଲେ। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଗୋଟିଏ ଗୋଟିଏ ଜାଗାରେ ହିଁ ୟାକୁ ଢାଳିବାର ଅଛି ବା ପକାଇବାର ଅଛି। ପକାଇ ସାରିଲା ପରେ ୟାକୁ ଏକଦମ ଛାଡ଼ି ଦିଅନ୍ତୁ, ତୁରନ୍ତ ନଉଟାନ୍ତୁ ନାହିଁ, ନହେଲେ ଆମର ଏହା ସ୍ପ୍ରେଡ଼୍ ହେଇଯିବାର ସମ୍ଭାବନା ଅଛି ବା ଫାଟିଯିବାର ସମ୍ଭାବନା ଥାଏ। ଏହିପରି ହେଇସାରିଲା ପରେ ଆମେ ତାକୁ ତୁରନ୍ତ ଚାଷଣୀରେ ପକାଇବା। ଆପଣଙ୍କୁ ଯଦି ଅଧିକ ଡିପ୍ କଲର୍ ପସନ୍ଦ ଥିବ, ଆପଣ ମଧ୍ୟ ଏହାକୁ ଅଧିକ ଡିପ୍ କଲର୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଆଉ ଥରେ ବନାଉଛି। ଗୋଟିଏ ଜାଗାରେ ହିଁ ସେ ଆଣକୁ ଢାଳନ୍ତୁ, ସେ ଆପେ ସ୍ପ୍ରେଡ଼୍ ହେଇଯିବ ଏବଂ ତାର ପରଫେକ୍ଟ ସାଇଜ୍ ମଧ୍ୟ ହେଇଯିବ। ଆପଣ ଯଦି କମ୍ ତେଲ ଦେଇ ଫ୍ରାଏ କରୁଛନ୍ତି, ତାକୁ ସ୍ପୁନ୍ ସାହାଯ୍ୟରେ ଏହିପରି ଭାବେ ଅଳ୍ପ ଅଳ୍ପ ତେଲ ଦେଇ ଫ୍ରାଏ କରନ୍ତୁ। ଏକଦମ ଫ୍ରାଏ ହେଇସାରିଲା ପରେ ହିଁ ତାକୁ ଆରପଟ ସାଇଡ଼୍ ଦିଅନ୍ତୁ, ନହେଲେ ଏହା ଭାଙ୍ଗି ଯାଇଥାଏ ବା ତେଲ କଡ଼େଇରେ ସ୍ପ୍ରେଡ଼୍ ହେଇଯାଇଥାଏ। ଦେଖନ୍ତୁ, ଆମର ଏବେ ମାଲପୁଆ ଆମର ସବୁ ରେଡ଼ି ହେଇଯାଇଛି। ଆକୁ ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ସେୟାର କରନ୍ତୁ କେମିତି ଲାଗିଲା। ଏହା ବନେଇବା ପାଇଁ ମୋର ଜଣେ ବନ୍ଧୁ ମୋତେ ବହୁତ ହେଲ୍ପ କରିଥିଲେ, ତାଙ୍କୁ ସ୍ପେସିଆଲି thank you କହିବାକୁ ଯାଉଛି, ଭାବନାଜୀଙ୍କୁ। ଏବେ ଆମେ ୟା ପରେ ଡ୍ରାଏ ଫ୍ରୁଟ୍ସ ଦେଇ ସର୍ଭ କରିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। Thank you for watching.